ସକାଳୁ ସକାଳୁ ଧୂପ ଦଉ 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 ପ୍ୟାସେଞ୍ଜର ଆସନ୍ତେ କି ମାଡ଼ିଲୋ, ତାଙ୍କ ଉପରକୁ ଯାଆନ୍ତି ଚଢ଼ି, ସେ ସିଟିରେ ବସନ୍ତି ମାଡ଼ି।
ଏଇ, ଏମିତି କ'ଣ ଅନେଇଛ ଯେ?
ଜମା ହାଡ଼ ନାହିଁ, ଖାଲି ମାଉଁସ। ଏବେ ଟିକେ ସିଟରେ ବସ।
ଏଇ, ମତେ ଟିକେ କରିବ ସାହାଯ୍ୟ, ସାହାଯ୍ୟ।
ହଁ, ମୁଁ ତ ସେଇ ସାହାଯ୍ୟ କରିବା ପାଇଁ ବଇଛି। ଆଉ ଆସ, କୋଉଠି କରିବ ଆସ।
ମତେ ଗୋଟେ ଛତରା ଭଳିଆ ହଉଛି, ମତେ ଟିକେ ହସ୍ପିଟାଲରେ ଛାଡ଼ିଦବ?
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଏଇ, ଜଲ୍ଦି ଚାଲ ନା।
ହଁ, ଆସ ଆସ, ଏଇଠି ବସ, ଆସ। ଆକ୍ଚୁଆଲି ଭାଉଜ, ତମେ ଭାରି ବ୍ୟୁଟିଫୁଲ ଲାଗୁଛ।
ସତରେ?
ବିଦ୍ୟାରାଣ ଭାଉଜ, ମୋ ଅଟୋ କିଣିଲା ପାଖରୁ ତମ ଭଳିଆ ହଟ୍ ଆଉ ସେକ୍ସି ଭାଉଜ ମୁଁ କେବେ ବି ମୋ ଅଟୋରେ ବସେଇନି।
ତମେ ମତେ ଏତେ ଆଉ ଟେକନି, ନହେଲେ ପୁଣି ମୋ ଲୁଗା ଖସିଯିବ।
ଆଚ୍ଛା ଭାଉଜ, ତମ ନାଁ କଣ?
ବର୍ଷା।
Barsa, my darling, Barsa, my darling, I love you, Barsa. You love me, Barsa. You love me, Barsa. I love you, Barsa.
ତମ ନାମ କ'ଣ?
ମୋ ନାଁ this is ଟୁଙ୍ଗୁରୁଭୋଳ, ଟୁଙ୍ଗୁରୁ।
ଆଚ୍ଛା ଟୁଙ୍ଗୁରୁ, ହସ୍ପିଟାଲ ଆସିଗଲା, ଗାଡ଼ି ରଖ ରଖ।
ଆଚ୍ଛା, ତମେ ଏତେ ଜଲ୍ଦି ଚାଲିଯିବ? ଆଉ ଟିକେ ବସୁନ।
ନା, ଆଉ କେତେବେଳେ ଆସେ, ଆସିଲେ ଦେଖା ହବ। ଆଉ ଏବେ ମୁଁ ଆସୁଛି।
ଭାଉଜ, ତମେ ଏତେ ଜଲ୍ଦି ପଳେଇବ? ସତରେ ଭାଉଜ, ତମର କେଇ ମୁହୂର୍ତ୍ତର ଦେଖା ଆଉ କଥା ମତେ ପୁରା ପାଗଳ କରିଦେଇଛି। I love you ଭାଉଜ, I love you.
ତମେ ମତେ ଏତେ ଆଉ ସିଂହ ଦିଅନି, ତମେ ଏଇ ନମ୍ବରଟା ରଖ, ଫୋନ କରିବ।
ହଉ, ଠିକ ଅଛି।
ବାଏ।
ଠିକ ଅଛି। ଭାଉଜ, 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 I don't like, I avoid ଭାଉଜ, but ଭାଉଜ likes me, I can't avoid.
ନା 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 ନା, ମାମା ଖାଇଦେ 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 ଖାଇଦେ। ଦେଖ ଦେଖ ଦେଖ, ମାମା ଖାଇଦେ ଖାଇଦେ ଖାଇଦେ। ମୋ ସୁନା ମାମାଟା। ଦେଖ ଦେଖ ଦେଖ, ହାମା ଦେଖ, ହାମା ଦେଖ, ହାମା ଦେଖ, ଏଇ ଦେଖ, ଜନୁ ମାମୁ, ଜନୁ ମାମୁ। ବର୍ଷା, ହେ ବର୍ଷା, ବର୍ଷା। ମାଇକିନା କୋଉଠି ମୋବାଇଲ ଧରି ପେଟିଥିବ।
ତମେ ଯୋଉ ଗୋଲାପଟା ଦେଇଥିଲ ନା, ସେଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ତାକୁ ମୁଣ୍ଡରେ ଲଗେଇଛି।
ମାଇକିନା ହାତରେ ଫୋନ ପଡ଼ିଲେ ସବୁ ଭୁଲିଯିବ। ବର୍ଷା, ଏ ବର୍ଷା, ବର୍ଷା।
ଟୁଙ୍ଗୁରୁ, ତୁମେ ମତେ ଏତେ ଥର I love you କୁହନି, ନହେଲେ ମୋ ଛାତି ଭିତରଟା କ'ଣ ହେଇଯାଉଛି ମ।
ବର୍ଷା।
ବାଡ଼ିପଡ଼ା ମତେ ଶାନ୍ତିରେ ଟିକେ ଗପିବାକୁ ଦବନି, ନଗଲେ ମରିଯିବ। ଆଚ୍ଛା ଟୁଙ୍ଗୁରୁ, ମୁଁ ପରେ କଥା ହଉଛି।
ବର୍ଷା, ଏ ବର୍ଷା।
କ'ଣ ହେଲା? କ'ଣ ପାଇଁ ଏମିତି ଚିଲଉଛ ସକାଳୁ ସକାଳୁ? କାହିଁକି ଏତେ ଚିଲଉଛ?
ନାଇଁ ନାଇଁ, ଚିଲେଇବିନି, ଚିଲେଇବିନି। ମାଇକିନା ପିଲାଟା ଖାଲି ଜନ୍ମ କରି ପକେଇଛି, ହେଲେ ପାଳୁଛି ମୁଁ। ଭାଗ୍ୟକୁ କ୍ଷୀରଟା ନାହିଁ ମୋର, ହେଲେ ସେଇଟା ବି ମତେ ଦେବା ପାଇଁ ପଡ଼ିଥିଲା।
ଦେଇଦଉନ। ଆରେ ସେଇଟା ନୁହଁ, ଟେବୁଲ ଉପରେ କ୍ଷୀର ବୋତଲ ବସିଛି, ଯାଇ ପିଲାକୁ ପିଏଇ ଦିଅ।
ହଁ ରେ ମାଇକିନା, ଛୁଆଟାକୁ ନିଜେ ଜନ୍ମ ଦେଇଥିନେ ସିନା କଷ୍ଟ କେମିତି ହୁଏ ଜାଣିଥାନ୍ତୁ, ଆଉ କ୍ଷୀର ଦେଇଥାନ୍ତୁ। ସିଜରିଂ କରି ଜନ୍ମ ଦେଇଛୁ ନା, କଷ୍ଟଟା କେମିତି ଜାଣିବୁ?
ତମକୁ ଯେତେବେଳେ ମୁଁ କହୁଥିଲି ବିନା ହେଲମେଟରେ ଗାଡ଼ି ଚଲନି, ମୋ କଥା ଶୁଣିଥିଲ? ଆଉ ଏବେ କ୍ଷୀର ତମେ ଦେବନି ତ କ'ଣ ମୁଁ ଦେବି?
ମାଇକିନା, ତତେ କହିବାଟା ମୋର ଭୁଲ। ତେଣୁ ଗୋଟେ ତୁ କାମ କର, ପିଲାମାନଙ୍କୁ ତୁ ସମ୍ଭାଳ, ମୁଁ କାମକୁ ଯାଉଛି।
ହଉ ଯାଅ।
ଭାଉଜ, I love you.
ଆରେ ଟୁଙ୍ଗୁରୁ, ତମେ? ମୋ ସ୍ୱାମୀ ଦେଖିଲେ କ'ଣ ଭାବିବେ? ତମେ କେମିତି ଆସିଲ? ତମେ ଯାଅ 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 ଯାଅ।
ଏଇ ଅନାନି ବର୍ଷା ଭାଉଜ।
କେତେ ଦିନ ତମର ସେକ୍ସି ବଡିକୁ ପିଲା ଛୁଆ ସଂସାର ଭିତରେ ଘାଣ୍ଟି ମାରୁଥିବ? କେତେବେଳେ ଆମ ଅଟୋ ଆଡ଼େ ଟିକେ ଆସୁନ, ଥଣ୍ଡା ପବନ ଖୁଆଇବି।
ଅତି ଗୋଟେ ଛତରା।
ଏ ଭାଉଜ, ତମକୁ ଗୋଟିଏ ଦିନ ଦେଖିନି ବୋଲି ଦେଖିଲ ତମେ କେତେ ଝଡ଼ିଗଲଣି। ଭାଉଜ, ତମକୁ ମୁଁ ଗୋଟିଏ ମିନିଟ୍ ନ ଦେଖିଲେ ରହିପାରୁନି। ମୋର ବଡିରେ ସବୁ ଅଙ୍ଗରେ ତମ ନାଁ, ଯୋଉଠି ମୋର ଆଣ୍ଠୁ ଠାରୁ ଚୂଳ ଠାରୁ ମୋ ବାଳ ପର୍ଯ୍ୟନ୍ତ ସବୁଆଡ଼େ ତମ ନାଁ। I love you ଭାଉଜ, I love you.
ଏ ଟୁଙ୍ଗୁରୁ, ତମର ଏତେ ଭଲ ପାଇବା, ଏତେ ସ୍ନେହ ମତେ ଆଗରୁ ମୋ ବାପା ମା ସବୁ କେହି ଦେଇନଥିଲେ। ତମେ ଯଦି କହିବ ମୁଁ ମୋ ବାପା ମା, ପିଲା ଛୁଆ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିଦେବି।
ଭାଉଜ, ତମକୁ କିଛି ଛାଡ଼ିବା ପାଇଁ ପଡ଼ିବନି, ଚାଲ ଆମେ ଟିକେ ଅଟୋରେ ବୁଲିବା ପାଇଁ ଯିବା।
ଏ ଟୁଙ୍ଗୁରୁ, ଆମ ପ୍ରେମ କଣ ଖାଲି ଏଇ ଅଟୁରେ ଅଟୁରେ ସରିଯିବ? ଚାଲୁନ ଆମ ପ୍ରେମକୁ ଟିକେ ଖଟ ଆଡ଼େ ନବା।
ଏ ଓ ମାଇ ଗଡ୍, ଅଟୋରୁ ଖଟ, ତାପରେ ଖାଲି ଟପା ଟପ ଟପା ଟପ ଟପା ଟପ। ଚାଲ।
ମକରାଦି, ଓ ମକରାଦି, କଣ କରୁଛୁ ଆ?
ପିଲା ଜନ୍ମ କରୁଛି, ପିଲା ନବୁ? ଦେଖୁଛି ଭାତ ରାନ୍ଧୁଛି, ପଚାରୁଛି କଣ କରୁଛୁ।
ହଁ ରେ, ତୋ ମାଇପ ସେଠି ଅଟୋବାଲା ସବୁ ବୁଲୁ, ତୁ ଏଇଠି ଭାତ ରାନ୍ଧୁ। ମକରାଦି, ତୋ ମାଇପ ତ ଗୋଟେ ସାର୍ବଜନୀନ ହେଇଗଲା। ଆଉ ମାନେ ତୋ ମାଇପ ଏଥର ଜାତୀୟ ମାଇପ ଉପାଧି ପାଇବ। ଛି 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 ଛି, ତୋ ମାଇପ ବୋଲି ତୁ ତାକୁ ପାଖରେ ରଖିଛୁ। ମୋ ମାଇପ ହେଇଥିଲେ ମୁଁ ତାକୁ ଗୋଟେ ବାଣ ଲଗେଇଥାନ୍ତି, ତା ବାପ ଘର ଗାଁରେ ପଡ଼ିଥାନ୍ତା। ମକରାଦି, ଓ ମକରାଦି, ତୋ ମାଇପ ଆଉଛି, ମୁଁ ଯାଉଛି।
I love you ଭାଉଜ,
ଓଢ଼ଣାଟା କାହିଁକି ଦଉଛୁ? ସେ ତ ତୋତେ I love you କହିଲା, ତୁ ତାକୁ ଚାଟି ପକା। ଶଳା ବଜାତ ମାଇକିନା, ମୁଁ ଖଟରେ ଖଟଣି କଥା କହିଲେ ମନା କରିଛୁ, କିନ୍ତୁ ଅଟୋରେ ମେଲେଇ ଦଉଛୁ। ଶଳା ମାଇକିନା, ତତେ ଆଜି ମୁଁ ଡାଇଭର୍ସ କରିବି, ତାପରେ ଦେଖିବି ଘଇତା ବିନା ତୁ କେମିତି ରହିବୁ।
ଘଇତାର ଅଧିକ କଣ ଲାଭଟା ମିଳିବ? ଲଙ୍ଗଳ ପରା ଭଡ଼ାରେ ମିଳୁଛି, ଆଉ ଏ ବଳଦ କିଏ ପାଳିବ?
ତତେ ଯଦି ପ୍ରଥମରୁ ସାବାଡ଼ କରିଥାନ୍ତି, ଆଜି ଅଲଗା ନଙ୍ଗଳ ଦେଖିନେ ରହିଥାନ୍ତୁ ମାଇକିନା। ହଉ ଠିକ ଅଛି, ତତେ ଗୋଟେ ଟଙ୍କାଟେ ବି ଦେବିନି, ରେସନ ଚାଉଳ ବି ଦେବିନି, କୋଉ ଘଇତା ତତେ ପୋଷିବ ମୁଁ ଦେଖିବି।
ହଉ ଠିକ ଅଛି, ମୁଁ ଯାଉଛି।
I love you Barsha. Barsha, ଆଜି ତମେ ଭାରି ବ୍ୟୁଟିଫୁଲ ଲାଗୁଛ।
ଯା, ଅତି ଗୋଟେ ହଉଛ। ତମର ଏଇ ଭଲ ପାଇବା ଦେଖି ମୁଁ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲି ଆସିଛି। ତାହେଲେ ଆମେ ବାହା ହେଇଯିବା।
ତାପରେ ଖାଲି ଖଟରେ ପ୍ରେମ ଚାଲିବ, ଖଟରେ। ଆଚ୍ଛା, ତମେ ଏକଥା ତମ ସ୍ୱାମୀକୁ ଜଣେଇକି ଆସିଛ?
ହଁ, ମୁଁ ତାଙ୍କୁ କେବେଠୁ ଡିଭୋର୍ସ ଦେଇ ସାରିଲିଣି।
ସତ କହୁଛ?
ହଁ। ଆଚ୍ଛା, ତମେ ତମ ଘର କହିଛ ତ?
ଏଇଟା ଗୋଟେ କଥା, ଯଦି ଅଣ୍ଡା ଦିଆ କୁକୁଡ଼ା ମିଳିବ କେହି କଣ ରାଜି ହେବ? ମୋ ବାପାଙ୍କୁ କହି ତମକୁ ମୋ ଘରକୁ ନେଇଯିବି। ତାପରେ ବାପା ସରପ୍ରାଇଜ।
କ'ଣ ବେ, କା ଟ୍ୟୁବ୍ ଲିକ୍ କରିଦେଇଛୁ ନା କ'ଣ?
ନାଇଁ, ଗୋଟେ ପମ୍ପ ଦିଆ ଟ୍ୟୁବ୍ ଆଣିଛି।
ମାନେ?
ମାନେ ତମକୁ ସେତେ ଦିନ ହେଲା କହୁଛି ଘରକୁ ଗୋଟେ ଦୁହାଳିଆ ଗାଈ ଆଣ, ମୁଁ ପିଇବି, ହେଲେ ତମେ ଶୁଣୁନ। ସେଥିପାଇଁ ମୁଁ ଘରକୁ ଗୋଟେ ଦୁହାଳିଆ ଗାଈ ନେଇ ଆସିଛି।
ହେଲେ କାହାକୁ?
ଗୋଟେ ଭାଉଜ, ତାକୁ ମୁଁ ବାହା ହେବି।
ଆବେ, ତୁ ତାକୁ ଖାଲି ଆଣିଛୁ ନା ବ୍ୟବହାର ବି କରିଛୁ?
ମୁଁ ବ୍ୟବହାର କରିଦେଇଛି।
ହଁ, ଏଇଟା ଘୋଡ଼ି ଡିଟର୍ଜେଣ୍ଟ ନା, ଆଗେ ବ୍ୟବହାର କର ତାପରେ ବିଶ୍ୱାସ କର। ଆବେ, ତୁ ତାକୁ ଆଣିଲା ବେଳେ କେହି ଦେଖିନାହାନ୍ତି ତ? ତୁ ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ି ଦେଇକି ଆ। ତୁ କୁଳାଙ୍ଗାର, ମୋ ବଂଶ ବୁଡ଼େଇ ଦେବୁ, ମୋ ବଂଶ ବୁଡ଼େଇ ଦେବୁ କୁଳାଙ୍ଗାର।
ବାପା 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 ବାପା, ଅଣ୍ଡା ଦିଆ କୁକୁଡ଼ା ଦିଟା ଅଣ୍ଡା ଦେଇଛି, ପୁଣି ଆଗକୁ ଆହୁରି ଅଣ୍ଡା ଦବ, ପୁରା ଟେଷ୍ଟେଡ ମାଲ।
ଆବେ, ସେ ଦିଟା ଅଣ୍ଡା ଦେଇ ସାରିଛି ମାନେ ସିଏ ଏବେ କୁଡ଼କୁଡ଼ିରେ ଥିବ, ସିଏ ଆଉ ଅଣ୍ଡା ଦେବନି କି ମୋ ବଂଶ ବୃଦ୍ଧି ହବନି। ତୁ ତାକୁ ରିଟର୍ନ କରିଦେ।
ନା, ମୁଁ ତାକୁ ବାହା ହେବି।
ଟୁଙ୍ଗୁରୁ, ତୁ ଯଦି ତାକୁ ବାହା ହବୁ ତାହେଲେ ତୁ ଏ ଘରେ ରହିପାରିବୁନୁ। ତୁ ଏବେ ବାହାରି ଯା, ମୋ ଘରୁ ବାହାରି ଯା ଏବେ। ଟେନସନ୍ ଦଉଛନ୍ତି, ଟେନସନ୍। ଆଜି ମଦ ପିଇବି, ଗୋଟେ ନମ୍ବର ୱାନ୍ ଆଣିବି, ଚାଖଣା ରିଙ୍କୁରକୁରି କରିବି। ଟେନସନ୍ ଦଉଛନ୍ତି, ଟେନସନ୍।
ଏ ଟୁଙ୍ଗୁ, ତୁମର କ'ଣ ହେଇଛି? ତମେ ତ ମୋତେ ଦେଖିଲେ ମୋ ଉପରକୁ ଡେଇଁ ପଡ଼, I love you କୁହ, ଗୋଲାପ ଦିଅ, ଆଜି କିଛି କହୁନ, ତୁମର କ'ଣ ହେଇଛି ଟୁଙ୍ଗୁ?
ସରି ବର୍ଷା, ମୁଁ ତମକୁ ବାହା ହେଇପାରିବିନି। ତମେ ମୋଠୁ ବୟସରେ ବଡ଼, ବାପା ରାଜି ହେଉନାହାନ୍ତି, ତେଣୁ ତମେ ଆଉ କାହାକୁ ଦେଖ।
କ'ଣ ହେଲା, କ'ଣ ହେଲା? ବୟସରେ ବଡ଼, ସେଇଟା କ'ଣ ତୁମେ ଆଗରୁ ଜାଣିନଥିଲ କି? ତ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଗାମୁଛା ପିନ୍ଧିଲ, ପ୍ୟାଣ୍ଟ ଖୋଲ। ତମ ବାପା ରାଜି ହେଲେନି, ତମ ବାପା ରାଜି ନହେଲେ କ'ଣ ହେଲା? ତମେ ତ ମୋତେ ବାହା ହବ, ତମ ବାପା କ'ଣ ବାହା ହେବେ କି? ତୁମେ ମୋତେ ବାହା ହେଇପାରିବନି ମାନେ ତୁମେ ଆଉ କାହାକୁ ବାହା ହେଇପାରିବନି।
ଦେଖ, ମୋ ବାପା ଯୋଉଠି ଠିକ ଅଛି ସେଇଠି ବାହା ହେବିନି, ମୋ ବାପା ରାଗିବେ।
ବାପା ଯେଉଁ ଠିକ୍ କରିଛନ୍ତି ବାହା, ତମ ପାଇଁ ମୁଁ ମୋ ଦୁଇଟା ପିଲା ମୋ ଘଇତା ଛାଡ଼ିଗଲି, ତମେ ଏବେ କହୁଛ ମୋତେ ବାହା ହବନି। ଟୁଙ୍ଗୁରୁ କେବଳ ବର୍ଷାର, ଆଲୁକୁ ଭୋଳ ବର୍ଷାର। ତମେ ଚାଲ ଥାନାକୁ, ଚାଲ ଚାଲ ଚାଲ, ତମେ ଚାଲ ଥାନାକୁ, ଚାଲ ଥାନାକୁ, ଚାଲ ଥାନାକୁ, ଚାଲ ଥାନାକୁ, ଚାଲ।
ବର୍ଷା ଶୁଣ, ବର୍ଷା, ଏ ବର୍ଷା, ଏ ତମକୁ ଧରୁଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭରତପୁର ଥାନା ସମ୍ମୁଖରେ ଅଛୁ। ଏଠି ଜଣେ 28 ବର୍ଷର ମହିଳା 24 ବର୍ଷର ଯୁବକଙ୍କ ସହିତ ଦୀର୍ଘ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଲା ପରେ ବି ସେ ତାଙ୍କର ଦୁଇଟି ପିଲା ଓ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ପ୍ରେମ ବିବାହ କରିବା ପାଇଁ ଜିଦି ଧରି ବସିଛନ୍ତି। ସେ ହାତରେ ଫୁଲମାଳ, ଶଙ୍ଖା ଏବଂ ସିନ୍ଦୁରକୁ ଧରି ବସିଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବୁ ତାଙ୍କର କ'ଣ ହେଇଛି। କୁହାଯାଉଛି ଆପଣ ଜଣେ ବିବାହିତା ମହିଳା, ତଥାପି 24 ବର୍ଷର ଯୁବକଙ୍କୁ କ'ଣ ପାଇଁ ଜିଦି ଧରି ବସୁଛନ୍ତି ବାହା ହେବା ପାଇଁ?
ଆଚ୍ଛା ଦେଖନ୍ତୁ, ମୁଁ ବିବାହିତା ନୁହେଁ, ମୁଁ ଏବେ ବି କୁଆଁରୀ ବାଡ଼ୁଆ। ମୁଁ 2 ବର୍ଷ ପୂର୍ବରୁ ଗୋଟେ ଲଭ୍ରେ ଥିଲି, ଏବେ ଆଉ ମୁଁ ନାହିଁ। ଆଚ୍ଛା ମୁଁ ଗୋଟେ କଥା କହିବି, ଗୋଟେ 50 ବର୍ଷର ପୁଅ ଯଦି ଗୋଟେ 30 ବର୍ଷର ଝିଅକୁ ବାହା ହେଇପାରୁଛି, ମୁଁ କ'ଣ ପାଇଁ 28 ବର୍ଷର ମହିଳା 24 ବର୍ଷ ଯୁବକକୁ ବାହା ହେଇପାରିବିନି? ମୋତେ ଟୁଙ୍ଗୁରୁ ଦରକାର।
ଦେଖନ୍ତୁ, ଆପଣଙ୍କର ସ୍ୱାମୀ ଅଛନ୍ତି, ତଥାପି
ମୋ ସ୍ୱାମୀ ମୋତେ 2021ରୁ ଡିଭୋର୍ସ କରିସାରିଛନ୍ତି।
ଆପଣଙ୍କର ଦୁଇଟା ପିଲା ବି ଅଛନ୍ତି।
ସେ ତାଙ୍କୁ ଝଗଡ଼ା କରି ମୋ ପାଖରୁ ନେଇଗଲେ। ଏବେ ମୋ ପାଖରେ କେବଳ ଟୁଙ୍ଗୁରୁ ଅଛି, ତ ମୋତେ ଏବେ ଟୁଙ୍ଗୁରୁ ଦରକାର। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ
ଆଚ୍ଛା ମ୍ୟାଡ଼ାମ, ଭଲଟା କୋଉଠୁ ପାଇଲେ?
ଅଟରୁ। ଆଉ
ଆଚ୍ଛା, ତମର ତ 28, ତାର ତ 24।
ସେ କ'ଣ ସେଇଟା ଜାଣିନଥିଲେ ମୋର 28 ବୋଲି, ମୁଁ ବିବାହିତ ବୋଲି, ମୋର ଦୁଇଟା ପିଲା ଗୋଟେ ଘଇତା ଅଛି, ସେ କ'ଣ ଜାଣିନଥିଲେ? ସେ ଗୋଟେ ବାଡ଼ୁଅ କୁଆଁରୀ ଦେଖି ଭଲ ପାଇଲେନି, ମୋତେ କ'ଣ ପାଇଁ ଭଲ ପାଉଥିଲେ? ସିଂହ କଲା ବେଳକୁ ଗୋଡ଼ ତଳେ ପଡ଼ିଯାଉଥିଲେ, ଆଉ ସବୁ ବେଳକୁ ଚାଟି ପକାଉଥିଲେ, ଆଉ ବାହାଘର କଥା ହେଲା ବେଳକୁ ଏବେ ମୁଁ ବାହା ହେବିନି। ଟୁଙ୍ଗୁରୁ ମୋତେ ବାହା ହବ ହବ ହବ, ସେ ଯଦି ବାହା ନ ହବ ମୁଁ ଏ ଥାନା ଆଗରେ ଏଇଠି ସୁଇସାଇଡ଼୍ କରିବି ଆଉ ଏଇଠି ରହିବି। କେବଳ ଆଲୁକୁ ଭୋଳ ଟୁଙ୍ଗୁରୁ ଭର ମୋର, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ, ଟୁଙ୍ଗୁରୁ ମୋର। ମୁଁ ଟୁଙ୍ଗୁରୁକୁ ବାହା ହେବି ହେବି ହେବି।
ଆଚ୍ଛା, ତାଙ୍କୁ ଆପଣ କେମିତି ଭଲ ପାଇଲେ?
ତ ସେ ମୋତେ ଅଟୋରେ ନିଅନ୍ତି, ଇଆଡ଼େ ସିଆଡ଼େ ନିଅନ୍ତି, ମୋତେ ରାସ୍ତାରେ ଗୋଲାପ ଦିଅନ୍ତି, ଯେଉଁଠି ଦେଖନ୍ତି ଦିନ ସାରା ଯେତେ ଥର ଦେଖିବେ ଗୋଟେ ଗୋଟେ ଗୋଲାପ ଦେବେ, ହଜାର ଥର I love you କହିବେ। ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ମା' ବି ମୋତେ ଏତେ ଭଲ ପାଇନଥିଲେ ଦିନେ, ସେ ମୋତେ ବହୁତ ସ୍ନେହ ଦିଅନ୍ତି। ଟୁଙ୍ଗୁରୁ ମୋତେ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ମୁଁ ମୋର ଦୁଇଟା ଛୁଆ ଗୋଟେ ସ୍ୱାମୀକି ଛାଡ଼ିଦେଲି, ମୁଁ ଟୁଙ୍ଗୁରୁ ପ୍ରେମରେ ପଡ଼ିଗଲି। ମୋତେ ଟୁଙ୍ଗୁରୁ ଦରକାର। ଟୁଙ୍ଗୁରୁ କୁଆଡ଼େ ଗଲ? ମୋର ଟଙ୍କା ପଇସା କିଛି ଦରକାର ନାହିଁ ଟୁଙ୍ଗୁରୁ, ମୋର କେବଳ ତୁମେ ଦରକାର। ଟୁଙ୍ଗୁରୁ ତମେ ମୋତେ ବହୁତ କରୁଥିଲ ସିଂହ, ଆଗକୁ ହରିଣ କରିଥାନ୍ତ, ବାଘ କରିଥାନ୍ତ, ତମେ କୁଆଡ଼େ ଗଲ? ତୁମ ପାଇଁ ମୁଁ ଶଙ୍ଖା ସିନ୍ଦୁର କାଚ ନେଇ ଆସିଛି। ଟୁଙ୍ଗୁରୁ ମୁଁ ଆଜି ତୁମକୁ ଏଇ ଥାନାରେ ହିଁ ବାହା ହେବି। କୁଆଡ଼େ ଗଲ ଟୁଙ୍ଗୁରୁ?
ଆଚ୍ଛା, ଚାରିଆଡ଼େ ଆପଣଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ଆପଣ କ'ଣ କହିବେ?
ଦେଖନ୍ତୁ, ଯିଏ ଯାହା କହୁ ମୋର ଢୁ, ଟୁଙ୍ଗୁରୁ ବର୍ଷା ଦିନେ ସାରା ଓଡ଼ିଶାରେ ଚର୍ଚ୍ଚା ହେବ। ଟୁଙ୍ଗୁରୁ ହିରୋ ହେବ, ବର୍ଷା ହିରୋଇନ୍ ହେବ। ତେଣୁ ଯେତେ ହିରୋ ହିରୋଇନ୍ ଅଛନ୍ତି ସବୁ ଏ ଟୁଙ୍ଗୁରୁ ବର୍ଷା ଯୋଡ଼ି ଦେଖିବେ। ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ, ସାରା ଦୁନିଆ ଦେଖିବ ଟୁଙ୍ଗୁରୁ ବର୍ଷା ଭୋଳର ପ୍ରେମ କାହାଣୀ।
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ଷା କ'ଣ କହିଲେ। ଏବେ ଟୁଙ୍ଗୁରୁ ଭୋଳଙ୍କ ପାଖକୁ ଯିବା, କ'ଣ ସତ୍ୟତା ଜାଣିବା। ମୁଁ ନ୍ୟୁଜ୍ ରିପୋର୍ଟର ପ୍ରଭାତୀ ସହିତ କ୍ୟାମେରାମ୍ୟାନ୍ ଚେକା। କେତେବେଳେ ହେବ ଦେଖ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଏବେ ଆମ ସାମ୍ନାରେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେଉଁ 28 ବର୍ଷୀୟ ମହିଳା ଆପଣଙ୍କ ନାଁରେ କହୁଛନ୍ତି ଯେ ଆପଣ ତାଙ୍କ ସହ 3 ବର୍ଷ ପ୍ରେମ ସମ୍ପର୍କରେ ଥିଲେ, ଏକଥା କ'ଣ ସତ?
ନାଇଁ ନାଇଁ, ଏସବୁ ମିଛ କଥା, କିଛି ନାହିଁ। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ସତ କହୁଛି।
ଆପଣ ଯେଉଁ ରାତି ରାତି ତାଙ୍କ ଘରକୁ ଯାଆନ୍ତି?
ନାଇଁ ନାଇଁ, ରାତି ରାତି ଯିବା କଥା ସେଟା ନୁହେଁ। ଦେଖନ୍ତୁ, ଆମେ ହେଉଛି ଅଟୋବାଲା, ମାନେ ଟୁଙ୍ଗୁରୁ ପଇସା ଯେଉଁଠି ଟୁଙ୍ଗୁରୁ ସେଇଠି। ଆମେ ଅଟୋବାଲା ମାନେ ଭଡ଼ା ଯିବୁ, ସେ ମୋତେ ବହୁତ ଥର ଭଡ଼ା ଡାକନ୍ତି। ଭଡ଼ା ଡାକିଲେ ଯିବୁ। ସେମିତି ଯାଇ କେଉଁଠି ନମ୍ବର ନେଇଛନ୍ତି, ମୋତେ କଲ୍ କରିକି ଡାକିଛନ୍ତି, ଆପଣ ଆସନ୍ତୁ। ତେଣୁ ମୁଁ ଘରକୁ ଯାଇଛି, ବିଶ୍ୱାସ କରିବେନି, ତାଙ୍କ ଘରକୁ ଯାଇ ମୁଁ କିଛି କରେନି, କିନ୍ତୁ ତାଙ୍କ ଘରେ ଯାଇ ମୁଁ କିଛି କରେନି, କିଛି ନାଇଁ, ମୁଁ ଖାଲି ଏମିତି ବସେ, ସେ ଯଦି କିସ୍ ଦିଅନ୍ତି ମୁଁ ନିଏ, କିନ୍ତୁ ଆଉ ଯଦି ତାଙ୍କର ସିଏ ଯାହା କରନ୍ତି ମୁଁ କିଛି କରେନି।
ଯାଆନ୍ତି, କରନ୍ତି କ'ଣ?
ମୁଁ ସେମିତିଆ ପିଲା ନୁହେଁ, ମୁଁ କାହିଁ କରିବି? ମୋ ଦେଖୁଛନ୍ତି ତାଙ୍କୁ କାହିଁ, ତାଙ୍କ ବୟସ 40-45 ହେଲାନି, ମୋର 24 ବର୍ଷ, ମୁଁ ତାଙ୍କ ସହିତ କିଛି କରିପାରିବି ନା। ସେଇ ଯାହା କରନ୍ତି। ଥରେ ସିଏ ଯେଉଁ ମୋ ନାଁ ଗୋଟେ ମିଛ କହିଲେ ଘରକୁ ଯାଉଛି କଥା, ମୁଁ ତାଙ୍କ ଘରକୁ ଯାଇଥିବି, ବହୁତ ଥର ଯାଇଥିବି, ମୋତେ ଘର କବାଟ ମାରିଦେବେ, ତାପରେ ମୋ ପ୍ୟାଣ୍ଟ ଖୋଲି ନେବେ। ଥରେ ମୋ ଗାମୁଛା ଖୋଲି ନେଲେ, ଗାମୁଛା ଖୋଲି ନେଲେ, ମୁଁ ସେମିତି ଅଛି।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣଙ୍କ ବିଷୟରେ ଶୁଣିବାକୁ ମିଳୁଛି ଯେ ଆପଣ ତାଙ୍କୁ ଯୋଉଠି ଦେଖାହେଲେ ଗୋଲାପ ଦିଅନ୍ତି, I love you କୁହନ୍ତି, ଏକଥା କ'ଣ ସତ?
ଆଜ୍ଞା, ସେଇଟା କିଛି ସବୁ ମିଛ କଥା। ଗୋଲାପ ମୁଁ କେଉଁଠୁ ଆଣିବି? ଯଦି ଏମିତି କେଉଁଠି ସାଇ ମନ୍ଦିର କି ବାହାଘର ଗାଡ଼ିରେ ଗୋଟେ ଖୋଲିଥିବି, ସେଇଟା ଯଦି ଦେଖାଇଥିବି ଦେଇ ଦେଇଥିବି। ଏମିତି ଗୋଲାପ ମୁଁ କେଉଁଠୁ ଆଣିବି କହିଲେ? ଆଉ I love you କଥା ଯେଉଁ କହୁଛନ୍ତି, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ିଛି, I love you କେମିତି କହିବି? ମୁଁ ପାଠ ଜାଣିନି ସେଇଟା କ'ଣ।
ଆଚ୍ଛା, ଆପଣ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ସେଇଟା କହିଲେ ବି ଭଲ ଲାଗୁଛି। ଏବେ ଟିକେ ରାସ୍ତାଘାଟ ଗଲା ସମସ୍ତେ ମୋ ସହିତ ସେଲ୍ଫି ନେଉଛନ୍ତି, ଆଉ ଗୀତ ବି ମୋ ନାଁରେ ଭାଇରାଲ ହେଲାନି, ଆଉ କିଛି ଭିଡ଼ିଓ ବି ଆସିଛି। ସବୁଆଡ଼େ ଗଲା ସମସ୍ତେ ଚିହ୍ନା ପରିଚୟ ହେଉଛନ୍ତି, ସମସ୍ତେ ଡାକୁଛନ୍ତି ଏଠୁ ହାଇ ଟୁଙ୍ଗୁରୁ, ଫଟୋ ନେଉଛନ୍ତି, ଗୋଟେ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଆଉ ଏବେ ମାନେ କିଛି ଡାଇରେକ୍ଟର ବି ମୋତେ ଡାକିଥିଲେ ଭିଡ଼ିଓ ସୁଟିଂ କରିବା ପାଇଁ। ଏବେ ଟୁଙ୍ଗୁରୁ ଭୋଳ ପୁରା ଖେଳ କରିବ, ଟୁଙ୍ଗୁରୁ ଭୋଳ ଭାଇରାଲ ହେବେ, ଯାହା କରିବ ଟୁଙ୍ଗୁରୁ ଭୋଳ। ସେପଟେ ବି ବର୍ଷା ନାହିଁ ମ୍ୟୁଜିକ୍ ଷ୍ଟାର୍ଟ କଲେନି, ସେ ଗୋଟେ ମ୍ୟୁଜିକ୍ରେ ଗୋଟେ ଗୀତ ଗୋଟେ କ'ଣ କରିଛନ୍ତି, ସେ ବି ଆରମ୍ଭ କଲେନି।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣ କ'ଣ ଏଇ କାମ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କରୁଛନ୍ତି?
ଆପଣ କ'ଣ ଜାଣିନାହାନ୍ତି? ସେଇ ଭାଇରାଲ ପାଇଁ ତ ଆମ ପ୍ଲାନ୍। କିଏ ପଖାଳ ଖାଇ ଭାଇରାଲ ହେଉଛି, କିଏ ଶାଢ଼ୀ ବିକି ଭାଇରାଲ ହେଉଛି, କିଏ ମାଛ ଖେଳି ଭାଇରାଲ ହେଉଛି। ଆମେ ପ୍ଲାନ୍ କଲୁ ଯଦି ଗୋଟେ କିଛି କରିଦେବା ଭାଇରାଲ ହେବ, ଏଇଟା ତ କଥା। ଆଉ ଶୁଣନ୍ତୁ, ଏଇଟା ନ୍ୟୁଜ୍ରେ ଦେଖେଇବେନି, ଏଇଟା ଗୋଟେ ଆମେ ଗୋଟେ କଥା, ଆପଣ ସବୁ କଥା ଦେଖିଦେବେ ନା। ସେଦିନ ଆମ ବର୍ଷା ଆମର ଗୋଟେ ପର୍ସନାଲ୍ କଥା ଆପଣ ନ୍ୟୁଜ୍ରେ ଶୁଣି ଦେଇଛନ୍ତି, ଏଇଟା ଠିକ୍ କରୁଛନ୍ତି ନା? ଏଇଟା ସବୁ କରିବେନି ହେଲା କି?
କାହିଁକି? ଆମ TRP ବଢ଼ିବ ନା।
ଏଇସବୁ କଥା ମୋତେ ଭଲ ଲାଗେନି, ମୁଁ ଆଉ ବାଇଟ୍ ଦେବିନି। ତମେ ଯାଅ ଯାଅ, ତମେ ଯାଅ, ହେ ଯାଅ ତମେ।
ଟୁଙ୍ଗୁରୁ ବାବୁ ଟିକେ।
ଭଲ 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 ଯିବ ନା, ଏବେ ଲଙ୍ଗଳା ହେଇକି ଦୌଡ଼ିବ, ଗାଁରେ ଲଙ୍ଗଳା ହେଇକି ଦୌଡ଼ିବେ, ଦେଖିବ ଦେଖିବ। ଭଲ କହୁଛି, ପଳେଇ ଯାଅ, ଭଲ ଯାଅ ଯାଉ। ଟୁଙ୍ଗୁରୁ ଏଠି ଖେଳ କରିବ ନା ମୋ ବାଳ କରିବ। ହଉ, ଚାଲି ଆସିଲେ ସବୁ।